Hello friends, welcome to my channel. ଆଜି ଆପଣମାନଙ୍କର OSSSରେ ESIର ନିଯୁକ୍ତି ଆସିଛି। ଆଉ ଥରେ ପୁଣି ଆପଣମାନଙ୍କର ନିଯୁକ୍ତି ଆସିଛି। ତା ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା। ତା ସହିତ ଅନ୍ୟ ଯେଉଁ OSSSରେ ସବୁ ଅପଡ଼େଟ୍ ଆସିଛି, ତା ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। CGLRE ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଛି, ତା ବିଷୟରେ ମୁଁ ଆପଣଙ୍କୁ ସେୟାର କରିଦେବି ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ। ଆଉ ଫାର୍ମାସିଷ୍ଟ OMR ଯେଉଁ ପରୀକ୍ଷା ଥିଲା ଜାନୁଆରୀରେ, ତାର ମଧ୍ୟ ଆସିଯାଇଛି। ତ ଆପଣମାନେ ମୁଁ ତାକୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେଉଁ ଅଛି ଆପଣମାନଙ୍କର ଫାର୍ମାସିଷ୍ଟର, ସେଥିରେ ମଧ୍ୟ ସେୟାର କରିଦେବି। ସେଠୁ ଯାଇ ଆପଣମାନେ ଚୟନ କରି ଆପଣମାନେ ଡାଉନଲୋଡ଼୍ କରିପାରିବେ ଆଉ ତା'ର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି। ତ ESI ନିଯୁକ୍ତି ଆପଣମାନଙ୍କର ପୁଣି ଆସିଛି, ତା ବିଷୟରେ ଜାଣିବା। କ'ଣ କ'ଣ ପୋଷ୍ଟ ଆସିଛି ଆଉ କ'ଣ ଆପଣଙ୍କ ସାଲେରୀ ରହୁଛି, କ୍ୱାଲିଫିକେସନ୍ ରହୁଛି, କେଉଁ କେଉଁ ପୋଷ୍ଟ ଆସିଛି, ତା ବିଷୟରେ ଜାଣିବା। ଦେଖନ୍ତୁ, ଏଇଟା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କର ଆଜିର ତାରିଖ କେତେ? 30/12/2023ରେ ଆପଣଙ୍କ ଏ ପୋଷ୍ଟଟି ଆସିଛି। ମୁଁ ଆପଣଙ୍କୁ କହିଥିଲି, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣମାନଙ୍କ ପାରାମେଡ଼ିକାଲ ପୋଷ୍ଟ ଆଗକୁ ଦେଖିବାକୁ ମିଳିବ ବିଭିନ୍ନ ବିଭାଗରେ ଆପଣମାନଙ୍କ, କାରଣ ମେଡ଼ିକାଲକୁ ନେଇକି ଯେଉଁ ଆପଣଙ୍କର ଆଗକୁ ହେଉଛି, ନୂଆ ଆପଣଙ୍କର ମେଡ଼ିକାଲ ତିଆରି ହେଉଛି, ତା ପାଇଁ ବିଭିନ୍ନ ପୋଷ୍ଟ ଦେଖିବାକୁ ମିଳିବ। ଆଉ ଗୋଟେ କଥା, ଯେହେତୁ OSSSCରେ ଆପଣମାନଙ୍କର ପୋଷ୍ଟ ବାକି ଅଛି, ନର୍ସିଂ ଅଫିସର ପିଲାମାନଙ୍କୁ କହୁଛି, ତା ସହିତ ଆପଣ ANM ତାଙ୍କର ବି ପୋଷ୍ଟ ଆଗକୁ ଆସିବାର ଅଛି। କିନ୍ତୁ OSSSCର କ'ଣ ଅପଡ଼େଟ୍ ଦେଉଛି, ସେଇଟା ଆମେ ଜାଣିବା ଦରକାର, କାରଣ ଇଲେକ୍ସନ୍ ପରେ ଯଦି ଆପଣଙ୍କର ଆସିପାରେ ଆଉ ମେ ବି ତା ପୂର୍ବରୁ ତ କିଛି କହିହେଉନି। ଦେଖାଯାଉ କ'ଣ ହେଉଛି, OSSS ଯାହା ଅପଡ଼େଟ୍ ଦେବ। କାରଣ ଏବେ ବି ଆପଣମାନଙ୍କର OSSSରେ ବହୁତ ସାରା ପୋଷ୍ଟ ଅଛି, ତା ସହିତ ପେଣ୍ଡିଙ୍ଗ ଅଛି, ଆପଣମାନଙ୍କ ଏକ୍ଜାମ୍ ରହୁଛି। ତ ଯାହା ହେବ ଦେଖାଯିବ ଆଗକୁ କ'ଣ ଅପଡ଼େଟ୍ ଆସୁଛି। ତା ଆମେ ଡିଟେଲ୍ସରେ ଜାଣିବା। OSSରେ ESI SIM ଆପଣ ଆସିଛି, ଯେଉଁଟା ମେଡ଼ିକାଲ ପୋଷ୍ଟ ରହୁଛି, ତା ବିଷୟରେ ଆମେ ଡିଟେଲ୍ସରେ ଜାଣିବା କ'ଣ କ'ଣ ଆପଣଙ୍କ ଅପଡ଼େଟ୍ ଆସିଛି, କ'ଣ କ'ଣ ପୋଷ୍ଟ ଉପରେ। ଦେଖନ୍ତୁ, indicating the advertisement for the requirement to the different technical post under the director of the ESI SIM Odisha, Bhubaneswar. ଆଉ ଭ୍ୟାକେନ୍ସି କ'ଣ କ'ଣ ଦେଇଛି ଆପଣଙ୍କର? Physiotherapist, occupational therapist, dental technician, medical social worker, operation theatre technician, CSSD technician, CSD assistant, dark room assistant, ଏଇସବୁ ପୋଷ୍ଟ ଆସିଛି, ଟେକ୍ନିକାଲ ପୋଷ୍ଟ ଆପଣମାନଙ୍କର ମେଡ଼ିକାଲ ରିଲେଟେଡ଼। କ୍ୱାଲିଫିକେସନ୍ ଦେଖନ୍ତୁ, physiotherapist, bachelor degree in the physiotherapist BPT from the recognized university institute, any government medical college approved by the private medical college recognized by government. Group B salary ରହୁଛି 35,400ରୁ 1,12,400, ଲେଭଲ୍ 9 ଅନୁସାରେ ଆପଣଙ୍କୁ ପେ ସ୍କେଲ୍ ଆପଣଙ୍କୁ ରହୁଛି। Occupational therapist, diploma in occupation therapy from the government of any government recognized institute, group B, 35,400ରୁ 1,12,400, level 9 ଅନୁସାରେ। Dental technician, matric or its equivalent qualification ମାଗିଛି। ତା ସହିତ diploma in dental mechanic for the any government recognized institute, must be registered with the Dental Council India or the State Dental Council IB, desirable qualification DCA। ଆଉ ଗ୍ରୁପ୍ ସି ପୋଷ୍ଟ ଆପଣଙ୍କର ରହୁଛି 25,500ରୁ 81,100, ଲେଭଲ୍ 7 ଅନୁସାରେ। ନେକ୍ସଟ ପୋଷ୍ଟ ହେଉଛି ଆପଣମାନଙ୍କର 4, medical social worker, MA MSc degree in the social work, group C post, 25,500ରୁ 81,100, level 7 ଅନୁସାରେ। ଅପରେସନ୍ ଥିଏଟର ଟେକ୍ନିସିଆନ୍ ଚାରୋଟି ପୋଷ୍ଟ ବାହାରିଛି ଆପଣମାନଙ୍କର। ପୋଷ୍ଟ ଆପଣଙ୍କ ଦେଖନ୍ତୁ, ଗୋଟିଏ ରହୁଛି ଫିଜିଓଥେରାପିଷ୍ଟ, ଅକୁପେସନାଲ୍ ଥେରାପିଷ୍ଟ ଗୋଟିଏ, ଡେଣ୍ଟାଲ ଟେକ୍ନିସିଆନ୍ ଦୁଇଟି, ମେଡ଼ିକାଲ ସୋସିଆଲ ଗୋଟିଏ ଆଉ ଅପରେସନ୍ ଥିଏଟର ଚାରୋଟି ବାହାରିଛି। ତ ଡିଟେଲ୍ସ ଜାଣିବା। BSc in the OT technology from the any government recognized institute, have registered for them self under the State Board Allied Medical Science Odisha or certified OT technician from the any government recognized institute and have the registered themselves under the State Council of the Medical Science Odisha. Group C level ଅନୁସାରେ ଆପଣଙ୍କ ସାଲେରୀ ରହୁଛି 25,500, 81,100, ଲେଭଲ୍ 7 ଅନୁସାରେ। CSSD technician ଗୋଟିଏ ପୋଷ୍ଟ, ବି ଫାର୍ମା ମାନେ ଆପ୍ଲାଏ କରିବେ recognized institute, desirable qualification DCA, group C post 21,700ରୁ ₹69,100 ହେଉଛି ଲେଭଲ୍ 5 ଅନୁସାରେ। CSD assistant, B Pharma, recognized institute, desirable qualification DCA, group C 19,900ରୁ 63,200 ରହୁଛି ଲେଭଲ୍ 4 ଅନୁସାରେ ସାଲେରୀ। ଡ୍ରାକ୍ରୁ ଆସିବାର ଗୋଟିଏ ପୋଷ୍ଟ ବାହାରିଛି ଆପଣଙ୍କ। Must have passed HSC equivalent examination, +2 science examination, DMRT for the any government recognized institute, desirable qualification DCA। ଆପଣ ଗ୍ରୁପ୍ ସି ରହୁଛି 19,900 63,200, ଲେଭଲ୍ 4 ଅନୁସାରେ। ସବୁ ଏଇସବୁ ଆପଣମାନଙ୍କ ଭ୍ୟାକେନ୍ସି ଆସିଛି ଯେଉଁ ESIର ପୋଷ୍ଟ। ଆଗକୁ ମଧ୍ୟ ଆପଣମାନଙ୍କର ମେଡ଼ିକାଲ ପୋଷ୍ଟ ଆପଣଙ୍କୁ ଦେଖିବାକୁ ମିଳିବ, OSSC ହଉ। ଆଉ OSSSCର ଟିକେ କନଫ୍ୟୁଜନ୍ ରହୁଛି, କ'ଣ ଆସିବ କି ନାହିଁ, ସେଇଟା ମୁଁ କନଫ୍ୟୁଜ୍ ରହୁଛି ଆପଣମାନଙ୍କର।
ଯେହେତୁ ଆପଣଙ୍କର ଅପଡ଼େଟ୍ ଦେଇଦେଇଥିଲା କି ଆପଣଙ୍କର ଆସିବ ନେକ୍ସଟ ଇୟର୍ରେ, ତ ଦେଖାଯାଉ କ'ଣ ହେଉଛି OSSSରେ। ତାପରେ ଯଦି ବି ଆସେ, ଆପଣଙ୍କୁ ଅପଡ଼େଟ୍ ଦିଆଯିବ। ଆଉ ଯାହାର ବି ଯାହା କ୍ୱାଲିଫିକେସନ୍ ରହୁଛି, ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ ରେଗୁଲାର କରନ୍ତୁ। ଜବ୍ ଆସୁ କି ନ ଆସୁ, ଆପଣମାନେ ପ୍ରିପାରେସନ୍ କରନ୍ତୁ। ଯେହେତୁ ଆପଣମାନଙ୍କର ଆଗକୁ ଆସିବାର ଅଛି, ସେଇଟାକୁ ଭାବିକି ଆପଣମାନେ ଏବେଠୁ ପ୍ରିପାରେସନ୍ କରନ୍ତୁ। ନେକ୍ସଟ ହେଉଛି ଭ୍ୟାକେନ୍ସି, ଏଜୁକେସନ୍ କ୍ୱାଲିଫିକେସନ୍ ସ୍କେଲ୍ ରହିଲା। ଆପଣଙ୍କର ଏଜ୍ ଲିମିଟ୍ ରହୁଛି କ'ଣ 21 38 ବର୍ଷ, ଯେଉଁଟା ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏବେ ବି ଆପଣ 1/1/2023ରୁ ଆପଣଙ୍କର ଲାଗୁ ହେଉଛି ଏଇଟା, SC, ST, SEBC as per the prevailing rules। ତ ଏଇଟା ଆପଣ ଅପଡ଼େଟ୍ ଆସିଥିଲା OSSC ୱେବସାଇଟ୍ରେ, ଆପଣମାନେ ଚେକ୍ କରିପାରିବେ ଯାଇକି। ESIର କିଛି ପୋଷ୍ଟ ଆପଣଙ୍କର ଆସିଥିଲା, ଯେଉଁଥିରେ ଆପଣଙ୍କୁ ବି ଫାର୍ମା ପିଲାମାନେ ଆପ୍ଲାଏ କରିପାରିବେ। ତାପରେ ବ୍ୟାଚଲର ଡିଗ୍ରୀ ଫିଜିଓଥେରାପିଷ୍ଟ ଅଛି, ଆଉ ଡେଣ୍ଟାଲ ଟେକ୍ନିସିଆନର ଅଛି, ସବୁ କିଛି କିଛି ପୋଷ୍ଟ ଆପଣଙ୍କର ଅଛି। ତ ଯାହାର ବି ଯାହା କ୍ୱାଲିଫିକେସନ୍ ହେଉଛି, ଆପଣମାନେ ଆପ୍ଲାଏ କରନ୍ତୁ। ଆଉ ଫାର୍ମାସିଷ୍ଟର ଯେଉଁ ଅଛି, ଆପଣମାନଙ୍କୁ ଓଏମ୍ଆର୍କର ଆସିଛି ଅପଡ଼େଟ୍, ତାକୁ ମୁଁ ଆପଣ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ତା ସହିତ CGLRE ତାର ବି ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଅଛି, ତାକୁ ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରିଦେବି। ତ ଏଇଟା ଥିଲା ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ESI ଜବ୍ର ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.